ନମସ୍କାର ମୋର ପ୍ରିୟ ଭକ୍ତବନ୍ଧୁ ତଥା ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଇ ଭକ୍ତି ସୁଧାର ଏହି 15ତମ ଅଧ୍ୟାୟକୁ ଆଜି ଆରମ୍ଭ କରିବା। ଈଶ୍ୱର ସତ୍ୟ, ଜଗତ ମିଥ୍ୟା, ଅର୍ଥାତ୍ ଜଗତର କାର୍ଯ୍ୟମାନ ମାୟା ଦ୍ୱାରା ପରିଚାଳିତ ହେଉଅଛି। ଅର୍ଥାତ୍ ମାୟା ଅର୍ଥାତ୍ ଯାହା ସଂସାରରେ କ୍ଷୟ ହେବ, ଯାହାଦ୍ୱାରା ଆମ୍ଭେମାନେ ପରିଚାଳିତ ହେଉଅଛନ୍ତି, ଯେଉଁ ସତ୍ୟର ନିୟମ ଦ୍ୱାରା ଆମ୍ଭେମାନେ ପରିଚାଳିତ ହେଉଅଛନ୍ତି, ତାହା ଈଶ୍ୱର ପ୍ରଦତ୍ତ। ଅର୍ଥାତ୍ ଈଶ୍ୱର ପ୍ରଦତ୍ତ ନିୟମ ଦ୍ୱାରା ଏ ସୃଷ୍ଟି ପରିଚାଳିତ ହେଉଅଛି। ନିୟମକୁ ପରିଚାଳନା କରାଯାଉଛି କାହା ଦ୍ୱାରା କରାଯାଉଛି? ଶକ୍ତି ବା ଈଶ୍ୱରୀୟ ଶକ୍ତିମାନଙ୍କ ଦ୍ୱାରା ଏହି ପରିଚାଳନା କରାଯାଉଅଛି। ଆମ୍ଭେମାନେ କଥାରେ କଥାରେ କୁହନ୍ତି, ଏଠି ସିନା ଖସିଯିବ, ହେଲେ ଉପରବାଲା ସବୁ ଦେଖୁଛି। ଆମେ ଏଇଟା କହନ୍ତି ଯେ ଏଠୁ ସିନା ଖସିଯିବ, ହେଲେ ଉପରବାଲା ସବୁ ଦେଖୁଛି, ତାଙ୍କ ଦ୍ୱାରରେ ନିଶ୍ଚିତ ନ୍ୟାୟ ମିଳିବ। ପରିଶେଷରେ ଏତିକି କୁହାଯାଇପାରିବ, ଈଶ୍ୱରୀୟ ସତ୍ତାମାନଙ୍କର କାର୍ଯ୍ୟ ହେଲା ଅବଲୋକନ କରିବା ଓ ପ୍ରକୃତ ଦୋଷୀକୁ ଦଣ୍ଡ ବା ସତ୍ୟତାକୁ ପୁରସ୍କାର କରିବା। ଅତଏବ ସୃଷ୍ଟିର କାର୍ଯ୍ୟକୁ ସୂକ୍ଷ୍ମ ସତ୍ତା ବା ଈଶ୍ୱରୀୟ ସତ୍ତାମାନେ ଅବଲୋକନ କରିବା ସହ ଯୁଗ ଧର୍ମକୁ କାର୍ଯ୍ୟକାରୀ କରନ୍ତି। ଅବଲୋକନ ହେଉ ବା କାର୍ଯ୍ୟକାରୀ ହେଉ, ଏ ନିମିତ୍ତ ଈଶ୍ୱରୀୟ ସତ୍ତାମାନଙ୍କୁ ଶକ୍ତିର ଆବଶ୍ୟକତା ରହିଅଛି। ଅତଏବ ଏସବୁ କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଅଛି। ଶକ୍ତି ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଶକ୍ତି ବା ଆୟୁଧ, ଶକ୍ତି ବା ଆୟୁଧ, ସ୍ଥୂଳ କାର୍ଯ୍ୟକୁ ସମାପନ କରିବା ନିମନ୍ତେ ଆୟୁଧର ଆବଶ୍ୟକତା ରହିଅଛି। ସ୍ଥୂଳ ଭାବରେ ଯେଉଁ କାର୍ଯ୍ୟଟା ଆମେ କରିବା, ତାକୁ ଯେମିତି ଆମେ କାମ କରିବା ପାଇଁ ଗୋଟେ ଶକ୍ତି ଆବଶ୍ୟକ। ଆମ ଶକ୍ତି ଯଦି ନାହିଁ, ଆମେ କେମିତି କାର୍ଯ୍ୟ କରିବା? ସେମିତି ସ୍ଥୂଳ ଭାବରେ ଯଦି ପରିଚାଳନା କରାଯାଉଛି, ତାହେଲେ ଶକ୍ତି ନିଶ୍ଚିତ ଭାବରେ ରହିଛି, ନହେଲେ କେମିତି ପରିଚାଳନା କରାଯାଉଛି? ତ କୌଣସି କାର୍ଯ୍ୟକୁ ଅକ୍ଳେଶରେ ସମାପନ କରିବା ପାଇଁ ଯେଉଁ କାର୍ଯ୍ୟ, ଯେଉଁ ଜିନିଷଟି ଦରକାର, ସେ ଜିନିଷଟି ହେଉଛି ଶକ୍ତି ବା ଅସ୍ତ୍ର। ଶକ୍ତି କେଉଁଠାରେ ରହିଥାଏ? ପରିଚାଳନା ଶକ୍ତି ବା ଯୁଗ କାର୍ଯ୍ୟ, ଏ ଯୁଗର ଯେଉଁ ପରିଚାଳନା ଶକ୍ତି ରହିଛି, ଯିଏ ପରିଚାଳନାର ଏ ଯୁଗର ଯେଉଁ ବର୍ତ୍ତମାନ ଯେଉଁ କଳିଯୁଗ ରହିଛି କି ବର୍ତ୍ତମାନ ସଂହାର ଲୀଳା ଆରମ୍ଭ ହୋଇଛି, ଯେହେତୁ ଏଇଟା ଗୋଟେ ନିରାକାର ଯୁଗ ବର୍ତ୍ତମାନ ଆରମ୍ଭ କରାହେଇଛି, ଏ ନିରାକାର ଯୁଗରେ ଯିଏ ଶକ୍ତି ରହିଛନ୍ତି, ଯୁଗ ଶକ୍ତି, ଯିଏ ଯୁଗ ଶକ୍ତି ରହିଲା, ତା ନିକଟରେ ସବୁ ଶକ୍ତି ସେ ଠୁଳ ହେଇକି ରହିଥାଏ। କି ଶକ୍ତି କେହି ପାଇନଥାନ୍ତି। ଶକ୍ତି ସମସ୍ତଙ୍କ ଯେତେବେଳେ ଯୁଗ ଆରମ୍ଭ ହେଲା, ଯୁଗ ଶକ୍ତିଙ୍କ ନିକଟରେ ଶକ୍ତି ରହିଲା। ଯେତେବେଳେ କାର୍ଯ୍ୟ କରିବେ ଯୁଗ ଶକ୍ତି ତାଙ୍କ ଇଚ୍ଛାରେ ସିଏ ଯେତେବେଳେ ଯେଉଁ ଲୀଳା ପାଇଁ ଯିଏ ଆସିଲା, ତାକୁ ସିଏ ଶକ୍ତି ପ୍ରଦାନ କରନ୍ତି। ଏଇଟା ହେଉଛି ନିୟମ ସୃଷ୍ଟିର। ତେଣୁ ଆପଣଙ୍କୁ ଆମେ ସବୁ ନିୟମ ବିଷୟରେ ଜ୍ଞାତ ଅଛେ, ଆମେ ଆପଣଙ୍କୁ ସମ୍ୟକ ସମ୍ୟକ ଜଣାଉଛୁ, ଯାହା ଆପଣ ଏ ଦିବ୍ୟ ବାଣୀ ମାଧ୍ୟମରେ ଆପଣ ପ୍ରାପ୍ତ ହେଉଛନ୍ତି। ଅତଏବ ପୂର୍ଣ୍ଣ ଶକ୍ତିର ଅଧିକାରୀ ହେଉଛନ୍ତି ପରିଚାଳନା ଶକ୍ତି ବା ଯୁଗର ପରିଚାଳନା ଶକ୍ତି। ପରିଚାଳନା ନିମିତ୍ତ ଯିଏ ସିଦ୍ଧାନ୍ତିତ ହୋଇଥାଏ, ତାଙ୍କ ପାଖରେ ସମସ୍ତ କାର୍ଯ୍ୟକାରୀ ଶକ୍ତି ରହିଥାଏ ବା ତାକୁ କାର୍ଯ୍ୟକାରୀ ଶକ୍ତି ପ୍ରଦାନ କରାଯାଏ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ସୃଷ୍ଟିକୁ ଅବଲୋକନ କରି କାର୍ଯ୍ୟକାରିତା ନିମିତ୍ତ ଶକ୍ତି ପ୍ରଦାନ କରାଯାଇଥାଏ। ସେ ପୁରୁଷ ଶକ୍ତି ହେଉ ବା ନାରୀ ଶକ୍ତି ହେଉ, ଯୁଗର ପରିଚାଳନା ନିମିତ୍ତ ଯେଉଁ କାର୍ଯ୍ୟ ସିଦ୍ଧାନ୍ତିତ ହୋଇଥାଏ, ସେମାନେ ସେଇ କାର୍ଯ୍ୟ ନିମିତ୍ତ ସିଦ୍ଧାନ୍ତିତ ହୋଇ ଶକ୍ତି ପ୍ରାପ୍ତ ହୋଇଥାନ୍ତି। ପରିଚାଳନା ଶକ୍ତିଙ୍କ ଠାରୁ ସେ ଏହି ଶକ୍ତି ପ୍ରାପ୍ତ ହୋଇଥାନ୍ତି। ଯୁଗ ପରିବର୍ତ୍ତନ ନିମିତ୍ତ ଯଜ୍ଞର ଆବଶ୍ୟକତା ରହିଅଛି। ଯୁଗ ଶକ୍ତିଙ୍କ ନିକଟରେ ଯୁଗ ପରିଚାଳନା ନିମିତ୍ତ ଆବଶ୍ୟକ ଶକ୍ତି ଏହି ଯଜ୍ଞ ମାଧ୍ୟମରେ କାର୍ଯ୍ୟକାରୀ ଶକ୍ତିମାନଙ୍କୁ ପ୍ରଦାନ କରାଯାଇଥାଏ। ଉଦାହରଣ ସ୍ୱରୂପ, ଯୁଗର ପୂର୍ଣ୍ଣ ଶକ୍ତି ବିଷ୍ଣୁଦେବଙ୍କ ଠାରେ ରହିଥାଏ ବା ବିଷ୍ଣୁଦେବଙ୍କର ଏକ ନିର୍ଦ୍ଦିଷ୍ଟ ଅବତାର ଶକ୍ତି ଯିଏ ଥାଆନ୍ତି, ସେ ଯେତେବେଳେ ଧର୍ମ ରକ୍ଷା ପାଇଁ ହୁଅନ୍ତୁ ବା ଯେତେବେଳେ ଯେ ବର୍ତ୍ତମାନ ଯେମିତି ଯୁଗ କଳି ଯୁଗରେ ଜଗନ୍ନାଥ ଥିଲେ, ଯୁଗର କାର୍ଯ୍ୟକାରୀ ଶକ୍ତି ବା ମୁଖ୍ୟ ଶକ୍ତି ଜଗନ୍ନାଥ ଥିଲେ, ତାଙ୍କଠୁ ଯେମିତି ସମସ୍ତ ଶକ୍ତିମାନେ ଶକ୍ତି ପ୍ରାପ୍ତ ହେଇ ବା ଆବଶ୍ୟକତା ଦୃଷ୍ଟି ରଖି ବିଷ୍ଣୁଦେବ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି। ଅତଏବ ସ୍ଥୂଳ ଜଗତରେ ବିରୋଧୀ ଶକ୍ତିକୁ ପ୍ରତିହତ କରିବାର ଯେତେବେଳେ କାର୍ଯ୍ୟ ରହିଥାଏ, ସେତେବେଳେ ସେ ସ୍ଥୂଳ ଜଗତକୁ ଏକ ସିଦ୍ଧାନ୍ତିତ ଦିବ୍ୟ ମାନବ ବା ବ୍ରହ୍ମଶକ୍ତି ପ୍ରଦାନ ପ୍ରେରଣ କରନ୍ତି। ଏହି ଶରୀର ଦ୍ୱାରା ସେଇ ବିରୋଧୀ ଶକ୍ତିକୁ ପ୍ରତିହତ କରାଯାଏ। ଉକ୍ତ ଦିବ୍ୟ ମାନବ ଶରୀରକୁ ଶକ୍ତି ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସେହି କାର୍ଯ୍ୟକୁ ଅକ୍ଳେଶରେ ସମାପନ କରେ। ଏହି ଦିବ୍ୟ ମାନବକୁ ଆମେମାନେ ଯେଉଁ ଅବତାରୀ ପୁରୁଷ ବୋଲି ଆମେ କହୁଛନ୍ତି। ଯେଉଁ ଅବତାରୀ ପୁରୁଷ କ'ଣ କୁହାହେଉଛି? କାହାର ସେ ଶକ୍ତି ବା ବିଷ୍ଣୁଦେବ ଯେତେବେଳେ ଆମ ଯେଉଁ ପରିଚାଳନା ଶକ୍ତିର ମୁଖ୍ୟ ଶକ୍ତି କିଏ? ବିଷ୍ଣୁଦେବ। ତ ବିଷ୍ଣୁଦେବ କ'ଣ କରନ୍ତି? ଯେତେବେଳେ ତାଙ୍କର ଯେତେବେଳେ ଏ ସୃଷ୍ଟିରେ ଯେତେବେଳେ ଅସୁବିଧା ଆସେ ବା କୌଣସି ବିରୋଧୀ ଶକ୍ତି ଯେତେବେଳେ ଏ ସୃଷ୍ଟିରେ ଧର୍ମକୁ ନଷ୍ଟ କରିବାକୁ ଯାଏ, ସେତେବେଳେ ତାଙ୍କ ଦ୍ୱାରା ଏକ ଯେଉଁ ମାନବୀୟ ଶକ୍ତି ଏଟାକୁ ପ୍ରେରଣ କରାଯାଏ ବା ଦିବ୍ୟ ମାନବ ବ୍ରହ୍ମ ମାନବ ଯେତେବେଳେ ପ୍ରେରଣ କରାଯାଏ, ତା ଦ୍ୱାରା ଯେଉଁ ଲୀଳା କରାଯାଏ, ସେ ଲୀଳାଟାକୁ ଯିଏ କରେ ସେ ତାକୁ ଆମେମାନେ ଅବତାରୀ ଶକ୍ତି କହୁଛନ୍ତି। ଅର୍ଥାତ୍ ଅବତାରୀ ଶକ୍ତି ଯୁଗର ବିରୋଧୀ ଶକ୍ତିକୁ ପ୍ରତିହତ କରେ। ଚତୁର୍ଗଣ୍ଡା ଯୁଗରେ ପ୍ରଥମ ତିନି ଯୁଗରେ ବିରୋଧୀ ଶକ୍ତିମାନଙ୍କୁ ପ୍ରତିହତ କରିବା ନିମିତ୍ତ ଯେଉଁ ଦିବ୍ୟମାନବ ଆଗମନ କରନ୍ତି, ତାକୁ ଅବତାରୀ ଶକ୍ତି ଭାବରେ ଅଭିହିତ କରାଯାଏ। କିନ୍ତୁ କଳି ଯୁଗରେ ଅବତାରୀ ଶକ୍ତି ଆଗମନ ହୁଏ ନାହିଁ। ଏହି ଯୁଗରେ ବିରୋଧୀ ଶକ୍ତି ମଧ୍ୟ ରହିଛନ୍ତି। ଯେହେତୁ ଯୁଗ ଧର୍ମର ନିୟମ ହେଉଛି କଳି ବା ବିପରୀତ ବା ଧର୍ମ ରକ୍ଷା ନିମିତ୍ତ ଅବତାରୀ ଶକ୍ତି ଏଠି ଆଗମନ କରନ୍ତି ନାହିଁ। କେବଳ ଯୁଗର ସ୍ରଷ୍ଟା, ଯୁଗର ଯେ ମୁଖ୍ୟ, ସେ ଅବଲୋକନ କରିବା ନିମନ୍ତେ ଏ ସୃଷ୍ଟିକୁ ଆଗମନ କରନ୍ତି। ଯଦି ଯୁଗ ଧ୍ୱଂସ ଲୀଳାକୁ ସେ ଇଚ୍ଛା ବ୍ୟକ୍ତ କରନ୍ତି, ତେବେ କଳିଯୁଗର କ୍ରିୟା ସମାପନ ହୋଇ ଯୁଗ ଧ୍ୱଂସ ଲୀଳା ଆରମ୍ଭ ହୁଏ। ସେତେବେଳେ ଅବତାରୀ ଶକ୍ତିମାନେ ଆଗମନ। ଯେତେବେଳେ ସିଦ୍ଧାନ୍ତିତ ହେଲା କଳିଯୁଗକୁ ସମାପନ କରି ନୂତନ ଯୁଗ ଆରମ୍ଭ ହେବ, ସେତେବେଳେ ଅବତାରୀ ଶକ୍ତି ଆଗମନ କରିପାରିବ, କଳିଯୁଗରେ ଆଗମନ କରିବ ନାହିଁ। ତେଣୁ କଳିଯୁଗର ଅନ୍ତିମ ସମୟ, ଅର୍ଥାତ୍ ଯେତେବେଳେ ବର୍ତ୍ତମାନ ଯୁଗର ନାମକରଣ ପରିବର୍ତ୍ତନ କରାହେଇଛି, ନିରାକାର ଯୁଗ କରାହେଇଛି, ଯେହେତୁ ନିରାକାର ଯୁଗ ହେଇଛି, ତେଣୁ ଅବତାରୀ ଶକ୍ତିମାନେ ଏବେ ଆଗମନ କରିପାରିବେ, କାରଣ କଳିଯୁଗରେ ଆଗମନ କରନ୍ତି ନାହିଁ। ତେଣୁ ଅବତାରୀ ଶକ୍ତି ଆଉ ପରିଚାଳନା ଶକ୍ତି ଏ ଦୁଇଟା ଅଲଗା ଜିନିଷ। କଳିଯୁଗରେ ଯେତେବେଳେ ଧର୍ମ ନଷ୍ଟ ହୋଇଯାଇଥାଏ ବା କଳିର କରାଳ ରୂପରେ ପାପର ଭାର ବୃଦ୍ଧି ହୁଏ, ପୃଥିବୀକୁ ଦିବ୍ୟ ମାନବମାନେ ଆଗମନ କରନ୍ତି ପରିବର୍ତ୍ତନ କରିବା ନିମନ୍ତେ। ଏହି ପରିବର୍ତ୍ତନ ନିମନ୍ତେ ଆଗମନ କରୁଥିବା ଶକ୍ତିମାନେ ନିଜର ସାଧନା ବଳରେ ହେଉ ବା ଈଶ୍ୱରୀୟ କୃପା ବଳରେ ହେଉ ଏ ସୃଷ୍ଟିର ଧର୍ମ ରକ୍ଷା ନିମନ୍ତେ କାର୍ଯ୍ୟ କରିଥାନ୍ତି। ଏମାନେ ମଧ୍ୟ ବିଷ୍ଣୁ ଦେବଙ୍କ ଦ୍ୱାରା ଶକ୍ତିପ୍ରାପ୍ତ ହୋଇଥାନ୍ତି। ଏହି ଶୁଦ୍ଧ ବା ଦିବ୍ୟ ଆତ୍ମାମାନଙ୍କୁ ଆମେ ମହାପୁରୁଷ ଭାବରେ ଆମେ ଅଭିହିତ କରିଥାଉ। ଅତଏବ ଅବତାରୀ ଶକ୍ତି କିଏ, ମହାପୁରୁଷ କିଏ, ଏସବୁ ଆପଣମାନେ ଜ୍ଞାତ ହୁଅନ୍ତୁ। ଅତଏବ କଳିଯୁଗର ଧର୍ମ ରକ୍ଷା ନିମନ୍ତେ, ସମାଜର ମଙ୍ଗଳ ସାଧନା ନିମିତ୍ତ ସୃଷ୍ଟିକୁ ଦେଇ ଦିବ୍ୟ ମାନବ ଶକ୍ତି, ଦିବ୍ୟ ଶକ୍ତିମାନେ ବିଷ୍ଣୁଦେବଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ଆଗମନ କରନ୍ତି। ସେମାନେ ସୃଷ୍ଟିରେ ମହାପୁରୁଷ ଭାବରେ ଅଭିହିତ ହୁଅନ୍ତି। ଏହି ଦିବ୍ୟ ଆତ୍ମାମାନେ ସୃଷ୍ଟିର ଆଗମନ ପରେ ନିଜର ସାଧନା ବଳରେ ସତ୍ୟକୁ ସୃଷ୍ଟିରେ ପ୍ରତିପାଦନ କରନ୍ତି। ଅତଏବ ଏହି ମହାପୁରୁଷ ଶକ୍ତିମାନଙ୍କର ଧର୍ମର ଦୂତ ବା ଦେବଦୂତ ଭାବରେ ଅଭିହିତ କରାଯାଏ, ଯାହାକୁ ଆମେମାନେ ଉଦାହରଣ ଦେଲି ଆପଣଙ୍କୁ, ମହାବୀର ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ଶିରିଡ଼ି ସାଇ ହୁଅନ୍ତୁ, ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଶ୍ରୀ ଅଚ୍ୟୁତ ହୁଅନ୍ତୁ, ଏଇଭଳି ଯୁଗର ବହୁ ମହାପୁରୁଷ ଯୁଗର ଧର୍ମର ରକ୍ଷା ନିମିତ୍ତ, ସମାଜ କଲ୍ୟାଣ ନିମିତ୍ତ ଦେବଦୂତ ସାଜି ସୃଷ୍ଟିକୁ ଆଗମନ କରିଅଛନ୍ତି ଏବଂ ନିଜର ଆଗମନର ବାର୍ତ୍ତା ଏ ସୃଷ୍ଟିକୁ ପ୍ରଦାନ କରିଯାଇଅଛନ୍ତି। ଅତଏବ ମହାପୁରୁଷମାନେ ତାଙ୍କର ଯେଉଁ ବାଣୀ ସିଏ ସୃଷ୍ଟିକୁ ପ୍ରଦାନ କରିଥିଲେ ମଧ୍ୟ ତାଙ୍କର ଯେଉଁ ପରବର୍ତ୍ତୀ ଦାୟିତ୍ୱମାନେ ରହିଲେ, ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ିମାନେ ରହିଲେ, ସେମାନେ ତାଙ୍କ ମାନେ ଯେଉଁ ଦିବ୍ୟ ଆତ୍ମା ବା ମହାପୁରୁଷମାନଙ୍କର ବାଣୀକୁ ସେ ଜ୍ଞାତ ଥିଲେ ମଧ୍ୟ ନିଜର ସ୍ୱାର୍ଥ ସାଧନ ନିମିତ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବା ନିଜର ସ୍ୱାର୍ଥଟା କେମିତି ସାଧନ ହେଇପାରିବ, କେମିତି କଳିଯୁଗରେ ନିଜର ପ୍ରତିପତ୍ତି ସାଧନ ହୋଇପାରିବ, ନିଜର ପଦବୀ କେମିତି ବଢ଼ିପାରିବ, ତାକୁ ଦୃଷ୍ଟିରେ ରଖି ସେ ଯେଉଁ ଦିବ୍ୟ ବା ଯେଉଁ ଦିବ୍ୟ ଆତ୍ମାମାନଙ୍କର ବାଣୀକୁ ପରିବର୍ତ୍ତନ କରି ସେ ବେଳେବେଳେ ଲିପିବଦ୍ଧ ମଧ୍ୟ କରିଯାଇଛନ୍ତି। ଯାହାକି ଆମେମାନେ କହୁଛୁ ଯେ ଲିପିବଦ୍ଧ ହୋଇଥିବା ପୁରାଣ ଶାସ୍ତ୍ର ବା ଲିପିବଦ୍ଧ ହୋଇଥିବା ଧର୍ମ, ବହୁ ଧର୍ମର ଯେଉଁ ଲିପିବଦ୍ଧ ବହି ବା ପୁସ୍ତକ ଏବେ ମଧ୍ୟ ଭୁଲ ବାଟରେ ଆପଣମାନଙ୍କୁ ପରିଚାଳିତ କରୁଅଛି, ଯାହାକି ଏ ସମାଜ ନଷ୍ଟ ହେବାର ପ୍ରଥମ କାରଣ। କାରଣ ଯେ ମହାପୁରୁଷମାନେ ସତ୍ୟର ବାର୍ତ୍ତା ଦେଇଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଦାୟିତ୍ୱମାନେ ସେ ବାଣୀକୁ ଜ୍ଞାତ ହୋଇଥିଲେ ମଧ୍ୟ ସେମାନେ ସେ ଠିକ୍ ଭାବରେ ଯେହେତୁ ସେ ବହିଟାକୁ ଲେଖିନାହାନ୍ତି, ନିଜର ପ୍ରତିପତ୍ତି ବଢ଼ାଇବା ନିମନ୍ତେ ବା ସ୍ୱାର୍ଥର ସାଧନ ନିମନ୍ତେ ଯେହେତୁ ତା ଦେହରେ କିଛି ମାଲ ମସଲା ପୂରେଇ ଦେଇଛନ୍ତି, ଯାହାକି ପରବର୍ତ୍ତୀ ପିଢ଼ିରେ ବର୍ତ୍ତମାନ ସେଟା ଗୋଟେ ଧ୍ୱଂସ ରୂପ ନେଉଛି। ଯେମିତି ଜାତିବାଦ ହଉ, ଧର୍ମବାଦ ହଉ, ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ତିଆରି ହେଇଛି, ଏଗୁଡ଼ା ତିଆରି ହେବାର ମୂଳ କାରଣ ସେ ମହାପୁରୁଷ ନୁହେଁ, ସେ ମହାପୁରୁଷ ନୁହେଁ, ତାର ପରବର୍ତ୍ତୀ ଦାୟିତ୍ୱମାନେ ଏଟାକୁ କେବଳ ନିଜର ସ୍ୱାର୍ଥ ସାଧନ ନିମନ୍ତେ ଏଗୁଡ଼ା ତିଆରି କରିଛନ୍ତି, ଯାହାକି ସମାଜରେ ହେବା କଥା ନୁହେଁ। ଏହାଦ୍ୱାରା ସମାଜ ନଷ୍ଟ ହେଉଛି। ଆପଣମାନେ ଏହାକୁ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ମଧ୍ୟ କରୁଅଛନ୍ତି। ଅତଏବ ଆପଣମାନଙ୍କୁ ଏତିକି କହିବି ଯେ ସୃଷ୍ଟି ଏକ ଧର୍ମ ଏକ ଜାତି ଭାବରେ ନିଶ୍ଚିତ ଭାବରେ ପରିଗଣିତ ହେବ ଏବଂ ଏ ସୃଷ୍ଟିରେ ଏକ ଧର୍ମ ଏବଂ ଏକ ଜାତି ହିଁ ରହିବ, ସେ ହେଉଛି ମାନବ ଜାତି ଏବଂ ସନାତନ ଧର୍ମ ରହୁଛି। ନମସ୍କାର, ଧନ୍ୟବାଦ।